ଏ ହେଉଛି ନରାଜର ବାରୁଣାବନ୍ତ। ପାହାଡ଼ ଜଙ୍ଗଲ ରାସ୍ତା ଦେଇ ଗଲେ ପଡ଼ିଥାଏ ଅଢ଼େଇ ଅକ୍ଷର ମଠ, ଯେଉଁଠାରେ ପୂଜା ପାଇଥାନ୍ତି ରାମଚନ୍ଦ୍ର ପରମହଂସ। ତାଙ୍କର ଶିଷ୍ୟ ରମେଶ ମହାରାଜ ଏହି ସ୍ଥାନରେ ତପସ୍ୟା କରିଆସୁଥିଲେ। ତାଙ୍କର ସ୍ମରଣ ଉଦ୍ଦେଶ୍ୟରେ ଏଠାରେ ପ୍ରତିବର୍ଷ ହୋମ ଯଜ୍ଞ ହୋଇଆସୁଛି। 11 ବର୍ଷ ଧରି ଏଠାରେ ହୋମ ଯଜ୍ଞ କରୁଛନ୍ତି ତାଙ୍କର ଶିଷ୍ୟ। ସାଧୁ ସନ୍ଥମାନେ ଏଠାରେ ତପସ୍ୟା କରୁଥିଲେ।
ଏଠି ଆମର 7 ଦିନ ଗୀତା ଯଜ୍ଞ ହୁଏ, ଭାଗବତ ପାରାୟଣ ବି ହୁଏ, ଆଉ 7 ଦିନ ବ୍ୟାପୀ ଚାଲେ। ଆଉ ମୁଣ୍ଡେଇ, ଆଳି, ରାଜନଗର, କନିକା ସବୁଆଡ଼ୁ ଲୋକ ଆସନ୍ତି। ଆଉ
ଏଠିକି ଆମର ଗୁରୁବା ରାମଚନ୍ଦ୍ର ପରମହଂସଙ୍କର ଆଶ୍ରମ, ରମେଶ ବାବା ବୋଲି ଜଣେ ତାଙ୍କର ଶିଷ୍ୟ ଥିଲେ, ସେ ଏଠି ଉଦ୍ଭାବନ କରିଥିଲେ।
ଅକ୍ଷର ବୋଲି ଅର୍ଦ୍ଧ କପାଳଟି ଯେହି, ଅଢ଼େଇ ଅକ୍ଷର ଯେହି, ଅର୍ଦ୍ଧ କପାଳଟି ସେହି। ତେଣୁ ମନୁଷ୍ୟର ଶରୀର ଆତ୍ମା ତତ୍ତ୍ୱରେ ଆମର ଅର୍ଦ୍ଧ ଭ୍ରୁଲତା ଯେଉଁଠି ରହିଛି, ଭ୍ରୁଲତା ମଝିରେ ହିଁ ଅର୍ଦ୍ଧ ଅଢ଼େଇ କପାଳ। ତେଣୁ ଗୁରୁଙ୍କ ତତ୍ତ୍ୱରେ ଏଠି ଭାଗବତ ମହାପୁରାଣ 11 ବର୍ଷ ହେଲା ହୋଇ ଆସୁଛି। ଏ ବାରୁଣାବନ୍ତର ବି ଐତିହାସିକ କିମ୍ବଦନ୍ତୀ ଅଛି। ଏଠି ବାରୁଣାବନ୍ତର ସାଧୁ ସନ୍ଥମାନେ ଆସିକି, ଏ ଅଞ୍ଚଳର ଜଣେ ସାଧୁ ଥିଲେ ନଟ ବାବା, ସେ ବି ଆସିକି ଏଠି ପ୍ରଥମେ ଚିମିରି ଚଢ଼େଇ ହେଇଯାଇଥିଲା, ବଣ ଜଙ୍ଗଲ ସବୁ ଥିଲା, ସେ ଏଠାରେ ଆସିକି ଆଗ ଉଦ୍ଭାବନ କରିଥିଲେ। ସେ ବି ଦେହାନ୍ତ ହେଇଗଲେଣି। ତାପରେ ପରେ ଆମର ରମେଶ ବାବା ଏଠାକୁ ଆସି ଏଇ ଅଢ଼େଇ ଏକରର ପୀଠ ବହୁତ ମାହାତ୍ମ୍ୟ। ଏଠି ସାଧୁ ସନ୍ଥମାନେ ବହୁତ ପୂର୍ବରୁ ତପସ୍ୟା କରୁଛନ୍ତି, ଯାହାକି ବିଲୁପ୍ତ ହେଇଯାଇଛି। ସିଦ୍ଧେଶ୍ୱରଙ୍କର ପୀଠ ତା ତଳେ ଅଢ଼େଇ ଅକ୍ଷର।
କଲିକତା, ମହାରାଷ୍ଟ୍ର ଭଳି ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଏଠାକୁ ଭକ୍ତମାନେ ଧାଇଁ ଆସିଥାନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଏଠାରେ କୌଣସି ସୁବିଧା ନାହିଁ, ରାସ୍ତା ନାହିଁ କି ପିଇବା ପାଇଁ ମଧ୍ୟ ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ଏଯାବତ୍ ସୁଫଳ ମିଳିପାରିନାହିଁ।
ଭୟଙ୍କର ମଠ ବୋଇଲେ କ'ଣ ଇତିହାସ କହିବ? ଆମେ ତ ପିଲାଦିନୁ ଏଠି ଶୁଣି ଶୁଣି ଆସୁଛେ। ନରାଜ ଗୋଟେ ସିଦ୍ଧପୀଠ। ଏଠି ବହୁତ ସାଧୁ ସନ୍ଥମାନେ ଆସିକିନି ଏଇ ଜାଗାରେ ଦେହ ଛାଡ଼ନ୍ତି। ଆଉ ଏଇ ଜାଗାରେ ବାରୁଣାବନ୍ତ ବୋଲି ବହୁତ ଡାକ, ଐତିହାସିକ ପୀଠ ସିଦ୍ଧେଶ୍ୱର ମନ୍ଦିର ଅଛି। ଆଉ ମହାନଦୀ ଆ କରରେ ବହିଯାଉଛି। ଏ ମହାନଦୀରେ ଆମର ଏଠିକାର ଲୋକମାନେ ବହୁତ ମାଛ ଫାଛ ମାରି ଉପକୃତ ହୁଅନ୍ତି। ଆଉ ଏ ବାରୁଣାବନ୍ତରେ ପଞ୍ଚୁ ପାଣ୍ଡବମାନେ ଆସିକିନି ବନବାସ ବିତେଇଥିଲେ। ଏଠି ଆବଶ୍ୟକ କ'ଣ, ରାସ୍ତାଟା ସୁରକ୍ଷିତ ହୁଅନ୍ତା, ଆମର ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତା ହୁଅନ୍ତା, ଆଉ ଏ ମଠକୁ ବି ରାସ୍ତା ହୁଅନ୍ତା, ଆଉ ଏଠି ଗଛ ବୃକ୍ଷ ଲଗାଯାଇକି ଯଦି ସୁରକ୍ଷିତ କରାଯାଆନ୍ତା, ତାହେଲେ ଏଠି ଏ ଜାଗା ଶୋଭା ପାଆନ୍ତା।
ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।